ଲାଞ୍ଜିଗଡ଼ରେ ଶୈକ୍ଷିକ ପତ୍ରିକା ବଂଶଧାରା ଉନ୍ମୋଚିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଶିକ୍ଷା ଓ ସାହିତ୍ୟର ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ବିଶ୍ୱନାଥପୁରଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଗୋଷ୍ଠୀ ଶିକ୍ଷା ପରିବାରର ଶୈକ୍ଷିକ ପତ୍ରିକା ବଂଶଧାରା ଉନ୍ମୋଚିତ ହୋଇଯାଇଛି। ପାରମ୍ପରିକ ଘୁମୁରା ବାଦ୍ୟ ମଧ୍ୟରେ ମୁଖ୍ୟ ଅତିଥି ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା କମଳା ପାତ୍ର ଏହି ପତ୍ରିକାକୁ ଉନ୍ମୋଚନ କରି ଏହାକୁ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଭାବେ ବର୍ଣ୍ଣନା କରିଥିଲେ। ସମ୍ପାଦକ ରୁଷିଆ ମେହେରଙ୍କ ମତରେ ବଂଶଧାରା ଅଞ୍ଚଳର ଶିକ୍ଷା, ସାହିତ୍ୟ ଓ ସଂସ୍କୃତିର ପ୍ରତିଫଳନ ସାଜିବ। ଏହି ଅବସରରେ 2026 ମସିହା ଦଶମ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଶିକ୍ଷାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ, କବି ବିରଞ୍ଚି ନାରାୟଣ ମୁଣ୍ଡ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶିକ୍ଷାର୍ଥୀଙ୍କ ସୃଜନଶୀଳତାକୁ ପ୍ରଶଂସା କରିଥିଲେ। ଶିକ୍ଷାବିତ୍ ତପନ ଭୋଇ ଓ ସୁଧୀର ଧଙ୍ଗଡ଼ା ମାଝୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଶତାଧିକ ଶିକ୍ଷକ ଓ ଅଭିଭାବକ ଏଥିରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।